ପ୍ରଦୀପ କୁମାର ଦାସ, ଜିଲ୍ଲା ସଂଯୋଜକ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଉ 2 ଦିନ ଭିତରେ ଆମର ନୂଆ ବର୍ଷ ଆସିବାକୁ ଯାଉଛି। ଆମେ ସମସ୍ତେ ଗୋଟେ ମହାମାରୀରୁ ଆମେ ଏବେ ବାହାରି କରି ଆସିଛେ ସମସ୍ତେ। ଆଉ ଏବେ ମଧ୍ୟ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓମିକ୍ରନ୍ ଆସିଗଲାଣି। ତେଣୁକରି ନୂଆ ବର୍ଷରେ ଆମେ ସମସ୍ତେ ସତର୍କ ରହି ଆମର ମୂଲ୍ୟବାନ ଜୀବନକୁ ଆମେ କେମିତି ରକ୍ଷା କରିପାରିବା, ସେହି ବାବଦରେ ଆପଣମାନେ ସମସ୍ତେ ସତର୍କ ରହିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ଆଉ ସମସ୍ତଙ୍କର, ଏ ଭବାନୀପାଟଣା ସହରର ସମସ୍ତଙ୍କର ତଥା କଳାହାଣ୍ଡିବାସୀ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସ୍ୱାସ୍ଥ୍ୟ ଭଲରେ ରହୁ, ଏହା ହିଁ ମୋର ଶୁଭେଚ୍ଛା। ଆପଣଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ପ୍ରଦୀପ କୁମାର ଦାସ, ଜିଲ୍ଲା ସଂଯୋଜକ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଉ 2 ଦିନ ଭିତରେ ଆମର ନୂଆ ବର୍ଷ ଆସିବାକୁ ଯାଉଛି। ଆମେ ସମସ୍ତେ ଗୋଟେ ମହାମାରୀରୁ ଆମେ ଏବେ ବାହାରି କରି ଆସିଛେ ସମସ୍ତେ। ଆଉ ଏବେ ମଧ୍ୟ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓମିକ୍ରନ୍ ଆସିଗଲାଣି। ତେଣୁକରି ନୂଆ ବର୍ଷରେ ଆମେ ସମସ୍ତେ ସତର୍କ ରହି ଆମର ମୂଲ୍ୟବାନ ଜୀବନକୁ ଆମେ କେମିତି ରକ୍ଷା କରିପାରିବା, ସେହି ବାବଦରେ ଆପଣମାନେ ସମସ୍ତେ ସତର୍କ ରହିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ଆଉ ସମସ୍ତଙ୍କର, ଏ ଭବାନୀପାଟଣା ସହରର ସମସ୍ତଙ୍କର ତଥା କଳାହାଣ୍ଡିବାସୀ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସ୍ୱାସ୍ଥ୍ୟ ଭଲରେ ରହୁ, ଏହା ହିଁ ମୋର ଶୁଭେଚ୍ଛା। ଆପଣଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।